ତ ହେ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ସେଇ ସୁନ୍ଦର ନେଚର୍ ପ୍ଲେସ୍କୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଆଜିର ପାଗ ତ ପୁରା ଠିକ୍ଠାକ୍ ଅଛି ନା, ବେଶୀ ଖରା ହେଉନି କି ଏମିତି ମେଘ ମେଘ ଜଷ୍ଟ କରିଛି, ବଟ୍ ଠିକ୍ଠାକ୍ ଅଛି, ବୁଲିବା ପାଇଁ ଠିକ୍ ଲାଗୁଛି। ତ ଯିବା, ଦେଖିବା। ଆମେ ତ ଅଲରେଡ଼ି ଲେଟ୍ରେ ବାହାରିଛୁ, ତ ପହଞ୍ଚିଲା ବେଳେ ବି ଲେଟ୍ ହେବ। ତ ଦେଖିବା ଷ୍ଟିଲ୍, ଚାଲନ୍ତୁ ଆଗକୁ କ'ଣ ହେଉଛି। ପୁରା ଧାନ ଗଛ ଗୁଡ଼ାକ କେତେ ଗ୍ରୀନ୍ ଗ୍ରୀନ୍ ହେଇକି ପୁରା ସିନେରୀଟା ମସ୍ତ ଦେଖାହେଉଛି। ପାହାଡ଼, ଗଛ ଆଉ ଧାନରେ ପୁରା ଭର୍ତ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏବେ ତ ଆମେ ସର୍ଟକଟ୍ ରୋଡ଼ରେ ଯାଉଛୁ, ଯେହେତୁ ଗାଁରେ ତ ଯେ ଯାହା କର୍ମରେ ବ୍ୟସ୍ତ ଥାଆନ୍ତି ଲୋକମାନେ। ଦେଖିପାରୁଥିବେ ଗାଁ ପୁରା କେତେ ସୁନ୍ଦର ଦେଖାହେଉଛି। ଖାସ କରି ୱିଣ୍ଟର ସିଜନରେ ତ ସବୁଆଡ଼େ ମାନେ ମସ୍ତ ଦେଖାଯାଏ ଅଲ୍, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଆକ୍ଚୁଆଲି ଠିକ୍ ବୁଲାବୁଲି ପାଇଁ ଠିକ୍ ଏଇ ସିଜନଟା। ରାସ୍ତା ଟିକେ ଠିକ୍ ନାହିଁ ବୋଲି ମୁଁ ଯାହା ଶୁଣିଛି, ବଟ୍ ଏବେ ପୁଣି କ'ଣ କହୁଛନ୍ତି, ରାସ୍ତା ଟିକେ ଠିକ୍ ହେଇଯାଇଛି ଆଉ ଯିବା ପାଇଁ ଏମିତି ରାସ୍ତା ଟିକେ ହେଇଛି। କିନ୍ତୁ ଆଗରୁ ଯେଉଁ ଯାଇଥିଲେ ମୋ ଫ୍ରେଣ୍ଡସ୍ ମାନେ, ସେମାନେ କହୁଥିଲେ କି କ'ଣ ରାସ୍ତା ପୁରା ମାନେ ବହୁତ ଛୋଟ, ଚାଲିକି ଯିବାକୁ ପଡ଼ିବ, ମାନେ ଏତେ ଯେ ମାନେ ଜଣେ ହିଁ ଯାଇପାରିବ ସେ ରାସ୍ତାରେ, ଦୁଇ ଜଣ ମିଶିକି ଯାଇପାରିବେନି। ତ ସେମିତି ଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ରାସ୍ତା କେମିତି କ'ଣ ଅଛି। ଆଉ ଆମେ ଯେଉଁ ପ୍ଲେସ୍କୁ ଯାଉଛୁ, ସେଇ ପ୍ଲେସ୍ଟା ହେଉଛି ରାଇକିଆ ବ୍ଲକରେ ଯାଉଛି। ତ ରାଇକିଆର ସେଇଟା ପଡ଼ୁଛି ଆମର ମଣ୍ଡାସରୁ, ମଣ୍ଡାସରୁ ୱାଟରଫଲ୍ ବୋଲି କୁହନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ମୁଁ ତ ଦେଖିଛି ମାନେ ପୁରା ପଥର ପଥର ହେଇକି, ତ ଲୋକମାନେ ସେ ପୁରା ଯେଉଁ ୱାଟରଫଲ୍, ସେ ଝରଣା ପାଖରେ ବି ଲୋକମାନେ ଯାଇକି ଗାଧାନ୍ତି, ସବୁ କରନ୍ତି, ଫଟୋ ଫଟୋ ନିଅନ୍ତି ପୁରା ପାଖରେ। ତ ଚାଲନ୍ତୁ ଦେଖିବା। ଏବେ ତ ଆମେ ପୁରା ରାଇକିଆ ମାର୍କେଟ ପହଞ୍ଚି ଯାଇଛୁ। ତ ଦିୱାଲି ପାଇଁ ପୁରା ଦିୱାଲି ପାଖାପାଖି ଏଇଟା ଯେହେତୁ ଆମେ ଯାଇଥିଲୁ, ତ ମାନେ ଦିୱାଲି ପାଇଁ ମାର୍କେଟ ପୁରା ଭିଡ଼ ଅଛି। ଦୋକାନ ବଜାର ସବୁ ଲୋକମାନେ ସପିଂ କରୁଛନ୍ତି। ତ ମାର୍କେଟ ଟିକେ ଗହଳି ଅଛି। ଏମିତିରେ ବି ଆଜି ହାଟଟା ନା, ରାଇକିଆର ହାଟ ଆଜି, ତ ଟିକେ ଗହଳି ଅଛି। ଆଉ ଏତିକି ଯେ ମାନେ ରାଇକିଆ ମାର୍କେଟଟା ଛୋଟ, ବଟ୍ ମାନେ ଯେଉଁ ଜିନିଷ ଫୁଲବାଣୀକୁ ପହଞ୍ଚି ନଥିବ, ଫାଷ୍ଟ ଜିନିଷ ରାଇକିଆରେ ମିଳିଥାଏ। ମାନେ କ'ଣ କେଜାଣି, ଯେତିକି ଷ୍ଟାଇଲ୍, ଟ୍ରେଣ୍ଡି ଡ୍ରେସ୍ ବଗେରା ଆସେ। ଆମେ ଏମିତି ଗପସପ କରି ବାହାରିଲୁ। ତ ଆଉ ଅଳ୍ପ ବାଟ ରହିଲା, ତ ଆମେ ପହଞ୍ଚିଯିବୁ ସେଇ ପ୍ଲେସ୍ରେ। ଟାଇମ୍ ବି ଓଭର୍ ହେଇଗଲାଣି। କ'ଣ କରିବା, ଆମେ ତ ଯେହେତୁ ଲେଟ୍ରେ ବାହାରିଛୁ, ପହଞ୍ଚିବୁ ବି ଲେଟ୍ରେ ନା। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଉ ଜଷ୍ଟ 200 ମିଟର ପରେ ଆମର ସେ ୱାଟରଫଲ୍ ଆସିଯାଉଛି। ଆମେ ଅଲରେଡ଼ି ତା ପାଖାପାଖି ହେଇସାରିଲୁଣି। ତ ଏଇ ଯେଉଁ ଭିଲେଜକୁ ରାସ୍ତା ହେଇଛି, ୟାର ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ହେଇଛି, ତ ସେଇ ରାସ୍ତାରେ ଏଇ ୱାଟରଫଲ୍ଟା ଆସୁଛି। ତ ଆମେ ଫାଇନାଲି ସେଇ ପ୍ଲେସ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ମଣ୍ଡାସରୁ ୱାଟରଫଲ୍। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ଟିକଟ୍ ଲାଗୁଛି ଦେଖିବା। ତ ଏଇଠି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଗୋଟେ 10 ରୁପିସ୍ର ଟିକେଟ୍ କରିବାକୁ ମିଳେ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ତ ସାଇଡ଼୍ରେ ଯେଉଁ ବାଡ଼ି ଥୁଆ ହେଇଛି, ତାକୁ ନେଇକି ତା ସାହାରାରେ ଆପଣ ମାନେ ଯେଉଁ ଆପଣ ମାନେ ଏଇଠି ହିଲ୍ ଉପରେ ଅଛନ୍ତି ନା, ସମସ୍ତେ ତଳକୁ ଯିବାର ଅଛି, ତା ସାହାଯ୍ୟରେ ଆପଣ ତଳକୁ ଯିବେ। ଯେହେତୁ ଦେଖୁଥିବେ ଏଇଠି କେତେ ଛୋଟ ରାସ୍ତା ପଡ଼ିଛି, ତ ଏଇ ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଟା ତ ଜଷ୍ଟ ଠିକ୍ ଅଛି, ଉପରେ ପୁରା ତଳକୁ ଗଲାବେଳେ ଦେଖିବେ ଆପଣମାନେ, ମାନେ ବହୁତ ଛୋଟ ରାସ୍ତା, ଯିବାକୁ ବି ମାନେ ଜଣେ ପର୍ସନ୍ ଠିକ୍ସେ ଯାଇପାରିବ, ମିଶିକି ଯଦି ଯିବ ନା ତ ଯାଇହେବନି। ତ ଏଇଠି ମୁଁ ଯେହେତୁ ହିଲ୍ ପିନ୍ଧିକି ଆସିଥିଲୁ, ଆମେ ଚପଲ ଖୋଲି ଦେଇଛୁ, ତ ଚାଲିଛୁ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଛୋଟ ରାସ୍ତା। ତ ଯିବା, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏମିତି ଜଷ୍ଟ କିଛି ପଥର ପଡ଼ିଛି। ତ ଏଇଠି ଆପଣଙ୍କୁ ଯିବାକୁ ପଡ଼ିବ, ପୁରା ଜଙ୍ଗଲ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ କେମିତି ସବୁ ଚାଲୁଛୁ ଆମେ, କ'ଣ କରୁଛୁ। ଉପରେ ଟିକେ ଠିକ୍ଠାକ୍ ଅଛି, ତଳେ ତ ପ୍ରାୟ ମାନେ ବହୁତ ପଥର ଥାଇକି ରାସ୍ତା ବି ପୁରା ଠିକ୍ ନାହିଁ, ଯିବା ଆସିବାରେ ଟିକେ ଅସୁବିଧା ହେଉଛି। ଏଇଟା ଆଗ ଅପେକ୍ଷା ଏବେ ଠିକ୍ଠାକ୍ ଅଛି। ଆଗରୁ ମାନେ କିଛି ନଥିଲା, ଏମିତି ବି ରାସ୍ତା ନଥିଲା, ଲୋକ ପୁରା ଗଳିକି ଯାଉଥିଲେ ପୁରା ଦେଖିବା ପାଇଁ। ତ ଏବେ ଟିକେ ଯାହାହେଲେ ବି ଫାଙ୍କା ହେଇଯାଇଛି, ଜଣେ ମଣିଷ ଫ୍ରିଲି ଯାଇପାରିବ, କିନ୍ତୁ ଦେଖି ଚାହିଁକି ଯିବ। ଆମେ ତ ପୁରା ଏଇଠି ଦେଖିପାରୁଥିବେ ଆପଣମାନେ କେମିତି ହାଲିଆ ହେଇକି ପୁରା ଥକି ଯାଇଛୁ, ତଥାପି ଆମର କଥାବାର୍ତ୍ତା ସରୁନି।
ପୁରା ହସି ହସି ଯାଉଛୁ, କିନ୍ତୁ ଆସିଲା ବେଳେ ପୁରା 12 ବାଜିବ ଆମର। ଏଇଟା ପୁରା ପାଖାପାଖି ହେଇଗଲୁଣି ଆମେ, ଆଉ ଅଳ୍ପ ବହୁତ ଅଛି। ତ ଚାଲନ୍ତୁ, ଆମେ କେମିତି ଗପି ଗପି ଯାଉଛୁ। କ'ଣ ଗପୁଥିଲୁ କେଜାଣି, ତ ଗପୁଛୁ ଏମିତି। ଆଉ ଆମ ଗପାଗପି ଭିତରେ ଆମେ ଫାଇନାଲି ସେଇ ସୁନ୍ଦର ଜାଗାକୁ ଦେଖିବା ପାଇଁ ଆସିଥିଲୁ, ସେଇଠି ଆମେ ପହଞ୍ଚିଗଲୁ। ତ ଯିବା, ଦେଖିବା। ଆକ୍ଚୁଆଲି ଏଇଠି ଯଦି ଠିକ୍ ସେ ଟିକେ ବି ନ ଚାଲିଲେ ନା, ମାନେ ଟିକେ ଖାମଖିଆଲ ହେଲେ ତ 100% ପଡ଼ିବାର ଚାନ୍ସ ଅଛି। ତ ଟିକେ ଆକ୍ଚୁଆଲି ଦେଖି ଚାହିଁକି ଯିବେ, ରାସ୍ତା ଖରାପ ଅଛି, ଦେଖି ଚାହିଁକି ଯିବେ। ତ ଏଇଠି ଆମେ ପହଞ୍ଚିଗଲୁ। ଆଉ ମୁଁ ତାକୁ କହୁଥିଲି, ସେ ବି କହୁଥିଲା ଏଇଠି, ହଁ ଆମେ ପହଞ୍ଚିଗଲୁ ଚାଲ ବୋଲି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ନଜାରାଟା, ୱାଟରଫଲ୍ଟା କେମିତି ଦିଶୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ତ ଚାଲନ୍ତୁ, ହଠାତ୍ରେ ପ୍ଲାନ୍ ହେଇଛି ଆକ୍ଚୁଆଲି। ତ ମୁଁ ଦେଖେଇବି ଏବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର। ଲୋକମାନେ କେଉଁଠି ଛିଡ଼ା ହେଇକି ଫଟୋ କାଢ଼ୁଥିଲେ, ଦେଖିଲେ ତ? ମାନେ ଏତେ ସୁନ୍ଦର, ମାନେ ଏତେ ବ୍ୟୁଟିଫୁଲ୍ ୱାଟରଫଲ୍ ଏତେ ପାଖରୁ ମୁଁ କେଉଁଠି ଦେଖିନି। କେମିତି ଲାଗୁଛି କୁହନ୍ତୁ, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି ୱାଟରଫଲ୍। ତ ମୋତେ ତ ବହୁତ ଭଲ ଲାଗିଲା, ବହୁତ ମାନେ ବହୁତ। ମୁଁ ବହୁତ ୱାଟରଫଲ୍ ବୁଲିଛି। ଆମ କନ୍ଧମାଳ ଫୁଲବାଣୀରେ ଯେତିକି ୱାଟରଫଲ୍ ଅଛି, ପାଖାପାଖି ଦୁଇ ତିନିଟା ୱାଟରଫଲ୍ ଛାଡ଼ିଦେଲେ ମୁଁ ସବୁ ୱାଟରଫଲ୍ ବୁଲିଛି। କିନ୍ତୁ ସବୁଠୁ ମୋତେ ଏଇଟା ମସ୍ତ ଲାଗିଲା ପୁରା, ରିଏଲି କହୁଛି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ତ ପୁରା ଉପରକୁ ଯାଇକି, ତ ଏଇଠି ଆମେ ଡିସ୍କସନ୍ କରୁଥିଲୁ ଆକ୍ଚୁଆଲି, ତୁ ଫାର୍ଷ୍ଟ ଯିବୁ ନା ମୁଁ? ତ ପୂଜା ଫାର୍ଷ୍ଟ ଉପରକୁ ଗଲା, ମୁଁ ଭିଡ଼ିଓ କରୁଥିଲି। ତ ଚାଲନ୍ତୁ ଦେଖିବା, ସେ କନଫ୍ୟୁଜ୍ ହେଉଛି ମୁଁ କେଉଁ ପଟେ ଯିବି ବୋଲି। ତ ସେ ଫାର୍ଷ୍ଟ ଗଲା, ଏଇଠି ମୁଁ ବି ଉପରକୁ ଆସିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମାନେ ଅଲଗା ପ୍ରକାର, ଲିଟରାଲି ମାନେ ଏତେ ସୁନ୍ଦର ଏକ୍ସପ୍ଲେନ୍ ବି କରିହେଉନି, ବହୁତ ସୁନ୍ଦର ଲାଗୁଛି। ତ ଏଇଠୁ ଯିବାର ମନ ହେଉନଥିଲା ଆକ୍ଚୁଆଲି। ଆମେ ଉପରକୁ ଯାଇଛୁ ସତ, କିନ୍ତୁ ଆସିଲା ବେଳେ ଏତେ ଗୋଡ଼ ଥରୁଥିଲା, ଏତେ ଗୋଡ଼ ଥରୁଥିଲା, ମାନେ ଓହ୍ଲିବା ପୁରା ମୁସ୍କିଲ ହେଇଯାଇଥିଲା। ଆମେ ସେମିତି ଡରି ଡରି ଧୀରେ ଧୀରେ ଓହ୍ଲିଲୁ। ଏଇଠି ଦେଖିପାରୁଥିବେ କେମିତି ଶୋଉଛନ୍ତି ସେମିତି, କ'ଣ କରିବା। ଏଇଠି ମୁଁ କେମିତି ଡରି ଡରି ତଳକୁ ଓହ୍ଲଉଛି ଦେଖୁଥିବେ। ମାନେ ଆକ୍ଚୁଆଲି ଗୋଡ଼ ଥରୁଥିଲା ପୁରା, ପାଖ ଯାଇଥିଲୁ ନା ପାଣି ପାଖକୁ, ତ ଗୋଡ଼ ଆକ୍ଚୁଆଲି ସତରେ ଥରୁଥିଲା। ତ ମୁଁ ଯାଉଛି, ଦେଖନ୍ତୁ ଆପଣମାନେ ମୁଁ କେମିତି ଯାଉଛି ଏଇଠି। ତ ସତରେ ଏଇଠୁ ଘରକୁ ଯିବାକୁ ହିଁ ଇଚ୍ଛା ହେଉନଥିଲା। ତ କ'ଣ କରିବା, ଆସିଛୁ ଯେହେତୁ ଯିବାକୁ ପଡ଼ିବ। ତ ମୁଁ ତାକୁ ପଚାରୁଥିଲି ମୁଁ କେମିତି ଆସିବି ବୋଲି ତଳକୁ। ଆଉ ଏଇଟା ଯେଉଁ ଦେଖାହେଉଛି, ଏଇଟା ହେଉଛି ମାନେ ଏଇ ଉପରକୁ ଗଲେ ମାନେ ପୁରା ୱାଟରଫଲ୍ର ହିଲ୍ ପଏଣ୍ଟଟା ପୁରା ଏଇଟା। ଏଇଠି ସବୁ କ୍ଲିଅର୍ ଦେଖାଯାଏ। ତ ଏଇଠି ସେ କେମିତି କ'ଣ କରୁଛି କେଜାଣି, ତାକୁ ହିଁ ଜଣା କ'ଣ କରୁଥିଲା। ତ ଏଇଠି ମୁଁ ବସିଛି, କେମିତି ଯିବି ବୋଲି ଜାଣିପାରୁନି। ତ କଷ୍ଟ ମଷ୍ଟେ ଓହ୍ଲି ଯାଇଛି ପୁରା ତଳକୁ। ଆମେ ବୁଲାବୁଲି ସାରିକି ଘରକୁ ମାନେ ୱାଟରଫଲ୍ରୁ ରିଟର୍ଣ୍ଣ କରୁଛୁ। ଆଉ ଏଇଠି ଏମିତି ହେଇଛି, ମାନେ ଏଇଟା ୱାଟରଫଲ୍ର ତଳ ଅଂଶଟା। ତଳେ ବହୁତ କମ୍ ପାଣି ଅଛି, କମ୍ କମ୍ ପାଣି ଝରୁଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଏଠି ଟିକେ ଗୋଡ଼ ଧୋଇକି ବାହାରି ପଡ଼ିଲି ଯିବା ପାଇଁ। ଏବେ ଆମର 12 ବାଜିବ ପୁରା। ଉପରକୁ ଉଠିଲା ବେଳେ ଯେଉଁ କଷ୍ଟ ଭଗବାନ ଜାଣନ୍ତି, ତ ମୁଁ ଜାଣୁଛି ସତରେ। ତ ଚାଲନ୍ତୁ, ଏଇଠି ଆମେ ଟିକେ ଛିଡ଼ା ହେଇଗଲୁ, ପୁଣି ଯିବାକୁ ବାହାରିଲୁ। ତ ଦେଖନ୍ତୁ ପୁରା ୱାଟରଫଲ୍ କେମିତି ଦିଶୁଥିଲା। ତ ଏଇଠି ଆମେ ବାହାରିଲୁ। ତ ଏଇଠି ପୂଜା କ'ଣ କହି କହି ଆକ୍ଚୁଆଲି ଆସିଛି। ମାନେ କ'ଣ ତଳକୁ ଆସିବାଟା ସହଜ ନା, ଉପରକୁ ଗଲାବେଳେ ମନେ ଯାଉଛି। ଦେଖନ୍ତୁ କେମିତି ମାନେ ପୁରା ଗୁମ୍ଫା ଟାଇପ୍ର ହେଇଛି ପୁରା, ମାନେ ଗଛ ଯାକ ପୁରା ଉପରେ ଉପରେ ହେଇଯାଇଛି। ପୁରା ଛୋଟ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏଇଠି ମାନେ ନେଟୱାର୍କର ବ୍ୟବସ୍ଥା ଜମା ବି ନାହିଁ। ତ ଏଇଠି ଜଲ୍ଦି ମାନେ ସନ୍ଧ୍ୟା ପୂର୍ବରୁ ଫେରିଯିବାଟା ହିଁ ଭଲ। ଆକ୍ଚୁଆଲି ଜଲ୍ଦି ଫେରିଗଲେ ନିଜ ପାଇଁ ହିଁ ଭଲ। ବିଶ୍ୱାସ କରିବନି ଫ୍ରେଣ୍ଡ, ଆମକୁ ଉପରକୁ ଯିବା ପାଇଁ ପାଖାପାଖି ଘଣ୍ଟାଟେ ଲାଗିଲା। ମାନେ ଏତେ କଷ୍ଟରେ ଯାଇଛୁ ଆମେ ଉପରକୁ। ଆସିଲା ବେଳେ ସିନା ପଳେଇ ଆସିଲୁ, ଉପରକୁ ଗଲାବେଳେ ମନ ଜାଣିଛି ଆମର। ଆଉ ଗାଇସ୍, ଏବେ ଆମର ୱାଟରଫଲ୍ରେ ବୁଲାବୁଲି ସରିଗଲା। ତ ଆମେ କିଛି ଟାଇମ୍ ରେଷ୍ଟ କରିକି ଏଇଟା ବାହାରି ଗଲୁ ନେକ୍ସଟ ପ୍ଲେସ୍କୁ ବୁଲାବୁଲି କରିବା ପାଇଁ। ପାଖାପାଖି ଟାଇମ୍ 4:30 ହେଇଗଲାଣି। ତ ଜଲ୍ଦି ବୁଲାବୁଲି କରିକି ଆମକୁ ଫେରିବାର ଅଛି। ତ ଚାଲନ୍ତୁ ଯିବା।
ଏଇଠି ଏତେ ସୁନ୍ଦର ସୁନ୍ଦର ସିନେରୀ ଗୁଡ଼ିକ ଦେଖିବାକୁ ମିଳୁଛି ନା, ତ ଘରକୁ ଯିବାକୁ ବି ଇଚ୍ଛା ହେଉନି। ତ ଏଇଟା ଆମେ ସେଇ ଭିଲେଜରେ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ଏଇଠୁ 200 ୟା 300 ମିଟର ରହିବ ସେଇ ପାର୍କଟା। ତ ଚାଲନ୍ତୁ ଯିବା, ଦେଖିବା। ସାଇଡ଼୍ରେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି। ତ ଚାଲ, ତ ଏଇଠି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମଣ୍ଡାସରୁ ଟୁରିଷ୍ଟ ପ୍ଲେସ୍। ଏଇଟା ବି ଗୋଟେ ନେଚର୍ କ୍ୟାମ୍ପ ଭାବେ ପରିଚିତ। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଅଛି ଦେଖିବା। ବହୁତ ସୁନ୍ଦର ଲାଗୁଛି ବାହାରଟା ବି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାର ଫାର୍ଷ୍ଟ ଏଣ୍ଟ୍ରି ଗେଟ୍। ଏଇଟା ଭିତର ଏଣ୍ଟ୍ରି ଗେଟ୍। ବାହାରେ ମାନେ ପାର୍କିଂ ପାଇଁ ଅଲଗା ଟିକେଟ୍ ଲାଗେ, ଆଉ ଏଇଠି ଭିତରକୁ ଯିବା ପାଇଁ ଅଲଗା ଟିକେଟ୍ ଲାଗେ। ତ ଆମେ ଏଇଠି ଟିକେଟ୍ କରିକି ଟିକେ ମୋ ସାଙ୍ଗ ପୋଜ୍ ଦେଉଛି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି ଭିତରେ। ତ ବହୁତ ସୁନ୍ଦର ହେଇଛି ୟାର, ମାନେ ଏତେ ସୁନ୍ଦର ସୁନ୍ଦର ଫୁଲ, ବହୁତ ପ୍ରଜାତିର ଔଷଧୀୟ ବୃକ୍ଷ ସବୁ କିଛି ଲାଗିଛି। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏଠି ସାଇଡ଼୍ରେ ସାଇଡ଼୍ରେ କେତେ ଫୁଲ ଥିଲା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଟାଇପ୍ର ଛୋଟ ଛୋଟ କ୍ୟୁଟ୍ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ସାଇଡ଼୍ରେ ଯେଉଁ ଅଛି, ରାଇଟ୍ ସାଇଡ଼୍ରେ, ସେଇଠି ଟିକଟ୍ କରନ୍ତି। ଟିକଟ୍ କରିକି ଏପଟେ ଆମେ ଏଣ୍ଟ୍ରି କରିସାରିଲୁଣି ଆକ୍ଚୁଆଲି। ତ ଏଇଠି ଦେଖିପାରୁଥିବେ, କିଛି ହାତୀ ବନା ହେଇଛି ସିମେଣ୍ଟରେ, ଆଉ ଏପଟେ ଟାଇଗର, ମଙ୍କି ବଗେରା ସବୁ କିଛି ବନେଇଛନ୍ତି ଆଉ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଇଠି ମାନେ ଏଇଠି ଆସିକି ରହିବାର, ଖାଇବାର ବହୁତ ଗୁଡ଼ାଏ ବ୍ୟବସ୍ଥା ଅଛି। ଆଉ ମାନେ ରିଏଲି ଏଇଠି ଏଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଉଛି ଜିନିଷ। ଆଉ ଏଇଠିକୁ ଆସିଲେ ମାନେ ପୁରା ଟ୍ରାଡ଼ିସନାଲ୍ ଖାଇବା ମିଳେ ଆମର, ମାନେ ଓଡ଼ିଶାର ଯେମିତି, ଖାସ୍ କରି ଆମ ଭିଲେଜର ଟ୍ରାଡ଼ିସନାଲ୍ ଖାଇବା। ତ ଆପଣମାନେ ଥରେ ଆସନ୍ତୁ, ଏଇଠି ଭିଜିଟ୍ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ସିନ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ। ମାନେ ଏତେ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର। ତ ଏଇଠି ଦେଖନ୍ତୁ, ମାନେ ଏଇଟା ହେଉଛି ତାର ଗୋଟେ ହିଲ୍ ଭ୍ୟୁ, ହିଲ୍ ପଏଣ୍ଟଟା ଯେଉଁ ଏଇ ମାନେ ଏଇ ଜାଗାରେ ହିଁ ଏଇଠି ଏରୋପ୍ଲେନ୍ ଯାଇପାରେନି। ଏଇଠି ଗୋଟେ ବହୁତ ବଡ଼ ମ୍ୟାଗ୍ନେଟ୍ ଅଛି ବୋଲି କୁହନ୍ତି। ତ ମାନେ ଏଇ ପଥରେ କିଛି ବି ଉଡ଼ାଜାହାଜ କିଛି ବି ଯାଇପାରେନି। ତ ଦେଖିପାରୁଥିବେ, ଏଇଟା ସେ ହେଉଛି ସେ ପାହାଡ଼ ଯେଉଁଠିକି ଲିଟରାଲି ଏବେ କିଛି ବି ମାନେ ଉଠିନି ସେ ପାହାଡ଼ରେ, ଯେବେଠୁ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି ସେବେଠୁ। ତ ଦେଖନ୍ତୁ, ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍। ତ ନିଶ୍ଚିନ୍ତ ଭାବେ ଥରେ ଆସନ୍ତୁ, ଏଇଠି ବୁଲାବୁଲି କରନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଏଇଟା ହେଉଛି ୟାର ବେଷ୍ଟ ଟାଇମ୍, ନଭେମ୍ବର ଟୁ ଫେବୃଆରୀ। ତ ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମାନେ ଆକ୍ଚୁଆଲି ଏଇଠି ମାନେ ପାଣି ବି ଝରେ, ଆକ୍ଚୁଆଲି ପାଣି ବି ଝରେ ଏଇଠି। ବଟ୍ ଏବେ ଷ୍ଟିଲ୍ ମେଘ ମେଘ ହେଇଛି ନା, ତ ଏତେ ଜଣାପଡ଼ୁନି। ଆଉ ଗଛ ବି ବଢ଼ିଯାଇଛି, ତ ଏଠି ସେଟା ଟିକେ ଦେଖାହେଉନି। ତ ଏଇଠି ବହୁତ ଝରଣା ବି ଅଛି ମଝିରେ ମଝିରେ, ତ ସେଇଟା ବର୍ତ୍ତମାନ ଏବେ ଦେଖା ହିଁ ଯାଉନି, ଯେହେତୁ ଟିକେ ଜଙ୍ଗଲ ଗଛ ବଢ଼ିଯାଇଛି, ତ ଏଇଠୁ ଦେଖାହେଉନି। କିନ୍ତୁ ତଳକୁ ଯିବାର ବି ରାସ୍ତା ଅଛି। ଆଉ ଲିଟରାଲି ଏ ପାହାଡ଼ ଉପରେ ବି ଲୋକ ରହୁଛନ୍ତି। ମୁଁ ଦେଖେଇବି, କିଛିଟା ସର୍ଟସ୍ ନେଇଛି। ସେ ପାହାଡ଼ ଉପରେ ବି ଲୋକ ଚାଷ କରନ୍ତି। ତ ଏଇଠି ଦେଖିପାରୁଥିବେ, ମାନେ ଏମିତି ଟାଇପ୍ର କିଛି ଫ୍ୟାମିଲି ରହିବା ପାଇଁ ବି କି କିଛି ପର୍ସନାଲ୍ ରୁମ୍ କଷ୍ଟମାଇଜ୍ ଅଛି। ତ ମାନେ ଏମିତି ଟାଇପ୍ର ଉଡ୍ ହାଉସ୍ ସେଇଟା ତ ରହିପାରିବ। ଏଇଠି ରହିବାର ଏମିତି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ବି ହେଇଛି ଭିତରେ। ଆଉ ବାହାରେ ମାନେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଟ୍ରାଡ଼ିସନାଲ୍ ଓନ୍ଲି ଖାଇବା ମିଳେ। ଆଉ ଏଇଠି ହାଉସ୍ର ଆଉ ଖାଇବାର ଇନକ୍ଲୁଡ଼ ହେଇକି ଫିଜ୍ଟା ପଡ଼େ। ତ ଆପଣ ଆସିଲେ ତ ଏଇଠି କଣ୍ଟାକ୍ଟ କଲେ ପୁରା ସବୁ କିଛି ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ତ କମେଣ୍ଟରେ କହିଲେ ମୁଁ ସବୁ କହିଦେବି ବୁଝିକି। ତ ଚାଲନ୍ତୁ ଦେଖିବା ଆଉ କିଛି କ'ଣ କ'ଣ ଅଛି ଏଇଠି। ତ ଏଇଟା ହେଉଛି ତାର ମିନି ଗାର୍ଡ଼େନଟା, ଯେଉଁଟା ମଝିରେ ଅଛି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଲାଗିଛି। ଆଉ ଦେଖିପାରୁଥିବେ ଏଠି ଏଇଟା ହେଉଛି ପର୍ସନାଲର, ଆଉ ଯେଉଁ ମୁଁ ଫାର୍ଷ୍ଟ ଦେଖେଇଲି ସେଇଟା ହେଉଛି ଫ୍ୟାମିଲି ପାଇଁ। ତ ଦେଖନ୍ତୁ, ଏମିତି ଟାଇପ୍ର ହାଉସ୍ ଅଛି। ଏଇଠି ଆସିଲେ ଆପଣମାନେ ରହିକି ଷ୍ଟେ କରିକି ମାନେ ଭ୍ୟୁକୁ ଏନ୍ଜୟ କରିପାରିବେ। ଆଉ ଗୋଟେ ଇସ୍ୟୁ ଅଛି ଏଇଠି, ଟିକେ ନେଟୱାର୍କ ପ୍ରୋବ୍ଲେମ୍, ଏଇଠି ନେଟୱାର୍କ ପାଏନି। ତ ଆଉ ସବୁ ଠିକ୍ ଅଛି। ତ ଆସନ୍ତୁ ନା, ଦିନେ ଇଣ୍ଟରନେଟ୍କୁ ଛାଡ଼ି କ'ଣ କେହି ବଞ୍ଚିପାରିବେନି? ବଞ୍ଚିପାରିବେ। ତ ଆସନ୍ତୁ, ଏଇଠି ବୁଲାବୁଲି କରିବେ ଆଉ କେମିତି ଲାଗୁଛି ନିଶ୍ଚିନ୍ତ ମୋ କମେଣ୍ଟରେ କହିବେ। ତ ଆମର ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଫୁଲବାଣୀ। ତ ଆସନ୍ତୁ, ବୁଲାବୁଲି କରିବେ ଆଉ କମେଣ୍ଟ କରିବେ। ଓକେ।